ଆଜି ଆମେମାନେ ସେମିଷ୍ଟାର 6 ପଲିଟିକାଲ ସାଇନ୍ସର ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ମାନେ DSC 4 ପେପରଟାକୁ ମାନେ ଷ୍ଟଡି କରିବା। ତ ଏଠାରେ କ'ଣ କ'ଣ ଅଛି, ଚାଲନ୍ତୁ ଆମେ ଦେଖିବା। ତ ନେକ୍ସଟ ପେଜ୍ରେ ତ ତା'ର ପ୍ରଥମେ ସିଲାବସଟାକୁ ଦେଖି ନିଅନ୍ତୁ ଇଂଲିଶରେ, ତାପରେ ଓଡ଼ିଆରେ ସିଲାବସଟା ମୁଁ ଆପଣଙ୍କୁ ଦେଖେଇବି। ତାର ପେପର ନାଁ ହେଲା ଓମ୍ୟାନ୍ ପାୱାର ଆଣ୍ଡ ପଲିଟିକ୍ସ, ଠିକ୍ ଅଛି। ତ ନେକ୍ସଟ ଏଠାରେ କ'ଣ କ'ଣ ଅଛି? ଫେମିନିଜିମ୍ ଇସ୍ୟୁସ୍, ତାପରେ ନେକ୍ସଟ ଓମେନ୍ ଆଣ୍ଡ ଡେଭଲପମେଣ୍ଟ, ଏସବୁ ଜିନିଷ ଏଟା ଆମେ ବର୍ତ୍ତମାନ ନେକ୍ସଟ ପଢ଼ିବା। ତ ଓଡ଼ିଆରେ ତାର ସୂଚୀପତ୍ର ଦେଖିଦିଅନ୍ତୁ। ନାରୀବାଦ ପ୍ରସଙ୍ଗ, ପ୍ରସଙ୍ଗ 1 2 ଦୁଇଟା ପାର୍ଟ ଅଛି। ତାପରେ ନାରୀ ଓ ବିକାଶ। ତାପରେ ଷ୍ଟାର୍ଟିଂ କରିବା ନାରୀବାଦ ମାନେ ଫେମିନିଜିମ୍, ଏହା କ'ଣ? ତ ନାରୀବାଦ ଅର୍ଥ ଓ ବିକାଶ। ତ ଏଠାରେ କ'ଣ ଅଛି ଦେଖିବା ଚାଲନ୍ତୁ। ଅର୍ଥ ବିକାଶରେ କେତେକ ସମୟରେ ସମାଜର ଅବହେଳିତ ଗୋଷ୍ଠୀ ନିଜର ଅଧିକାର ସାବ୍ୟସ୍ତର ସନ୍ଦେଶ ନେଇ ମୁକ୍ତି ମଶାଲ ଜାଳନ୍ତି। ସେହି ମୁକ୍ତି ମଶାଲକୁ ଜଳାଇ ସମାଜକୁ ନୂତନ ଦିଗ୍ଦର୍ଶନ ଓ ଆଲୋକ ପ୍ରଦାନ କରୁଥିବା ଚିନ୍ତକମାନଙ୍କ ମଧ୍ୟରୁ ନାରୀବାଦ ଅନ୍ୟତମ। ଊନବିଂଶ ଶତାବ୍ଦୀରେ ଯେଉଁ ନାରୀବାଦର ବୀଜ ବପନ ହୋଇଥିଲା, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ତାହା ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାଦ୍ରୁମରେ ପରିଣତ ହୋଇ ବିଶ୍ୱର କୋଣ ଅନୁକୋଣରେ ରାଷ୍ଟ୍ରଗୁଡ଼ିକୁ ବ୍ୟାପିଥିଲା। ଅଧୁନା ନାରୀବାଦ ବିଶ୍ୱର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତନ ତଥା ସାମାଜିକ ଆନ୍ଦୋଳନ। ସାଧାରଣତଃ ଏହା ନାରୀ ଅଧିକାର ଓ ସ୍ୱାଧୀନତାର ଗୌରବ ଗାଥା ବହନ କରେ। ନେକ୍ସଟ, ଏହି ଚିନ୍ତନ ଅନୁସାରେ ନାରୀ ଏକ ବିବେକୀ ପ୍ରାଣୀ, ସେ ନିଜ ବିବେକରୁ ଚିନ୍ତା କରିଥାଏ। ତେଣୁ ସେ ସମସ୍ତ ବାଧା ବନ୍ଧନକୁ ଅତିକ୍ରମ କରି ମୁଖ୍ୟତଃ ପୁରୁଷ ପ୍ରଧାନ ସମାଜରେ ପୁରୁଷ କବଳରୁ ମୁକ୍ତ ହେବାକୁ ଚାହେଁ। ନାରୀବାଦ ନାରୀମାନଙ୍କ ସମାନ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ନିମନ୍ତେ ଓକିଲାତି କରେ। ଏହାର ମୁଖ୍ୟ ଲକ୍ଷଣ ହେଉଛି ପୁରୁଷ ପ୍ରଧାନ ସମାଜକୁ ଏପରି ଏକ ସମାଜକୁ ରୂପାନ୍ତରିତ କରିବା, ଯେଉଁଥିରେ ପୁରୁଷ ଓ ନାରୀ ସମାନ ଭାବେ ପରିଗଣିତ ହୋଇ ସମାନ ସୁବିଧା ଓ ସୁଯୋଗ ଉପଭୋଗ କରିବେ। ଏହି ଦୁଇଟି ନୀତି ଉପରେ ମୁଖ୍ୟତଃ ଆଲୋଚନା କରେ ଯେ ନାରୀମାନେ ନିଜର ଲିଙ୍ଗ ନିମନ୍ତେ ଅବହେଳିତ ଏବଂ ଦ୍ୱିତୀୟରେ ଏ ପରିସ୍ଥିତି ସମାଜରୁ ଦୂରେଇବା ଏକାନ୍ତ ଆବଶ୍ୟକ। ତାପରେ ନେକ୍ସଟ, ଫେମିନିଜିମ୍ କେଉଁଠୁ ଆସିଛି? ଲାଟିନ୍ ଶବ୍ଦ ଫେମିନାରୁ ଆସିଅଛି ଫେମିନିଜିମ୍ଟା। ଏହାର ଅର୍ଥ ହେଲା ନାରୀ, ଫେମିନା ମାନେ ନାରୀ। ଏହି ଶବ୍ଦ ପ୍ରଥମେ ସମାନତାର ପ୍ରସଙ୍ଗ ଓ ନାରୀ ଅଧିକାର ଆନ୍ଦୋଳନ କ୍ଷେତ୍ରରେ ବ୍ୟବହୃତ ହୋଇଥିଲା। ଯେଉଁ ଚିନ୍ତାଧାରା ନାରୀକୁ ପୁରୁଷ ସହିତ ସମାନ ଅଧିକାର, ସୁବିଧା ସୁଯୋଗ ଓ ପଦମର୍ଯ୍ୟାଦା ପ୍ରଦାନର ବାର୍ତ୍ତା ବହନ କରେ, ତାକୁ ନାରୀବାଦ କୁହାଯାଏ। ଏଇଟା ହେଲା ନାରୀବାଦର ଡେଫିନେସନ୍। ଯେଉଁ ଚିନ୍ତା। ତାପରେ ନେକ୍ସଟ, ଏନ୍ ଆବେରେକ୍ରୋମାବାଏଙ୍କ ମତରେ ନାରୀବାଦ ଏକ ଚିନ୍ତନ ଯାହା ମତବ୍ୟକ୍ତ କରେ ନାରୀମାନେ ପର୍ଯ୍ୟାୟକ୍ରମିକ ଭାବେ ଆଧୁନିକ ସମାଜରେ ଅବହେଳିତ ଏବଂ ନାରୀ ଓ ପୁରୁଷ ମଧ୍ୟରେ ସମାନ ସୁବିଧା ସୁଯୋଗ ନିମନ୍ତେ ଓକିଲାତି କରେ। ତାପରେ ନେକ୍ସଟ, ସାଧାରଣତଃ ନାରୀବାଦ କହିଲେ ଏହା ଏକ ସାମାଜିକ ରାଜନୈତିକ ତତ୍ତ୍ୱ ଓ ଅଭ୍ୟାସକୁ ବୁଝାଏ, ଯାହାର ମୁଖ୍ୟ ଲକ୍ଷ୍ୟ ନାରୀକୁ ପୁରୁଷର ପ୍ରାଧାନ୍ୟ ଓ ଶୋଷଣରୁ ମୁକ୍ତି କରିବା। ଯଦି ଇତିହାସକୁ ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା କରାଯାଏ, ତେବେ ଦେଖାଯାଏ ଗ୍ରୀକ୍ ଓ ଚୀନରେ ପ୍ରାଚୀନ ସଭ୍ୟତାରେ ନାରୀବାଦର ପଦଚିହ୍ନ ଦେଖିବାକୁ ମିଳେ। କଳ୍ପନା ବିଳାସ ସମାଜବାଦର ମୁଖ୍ୟ ପ୍ରବକ୍ତା ଚାର୍ଲସ ଫୋରିୟର 1837 ମସିହାରେ ପ୍ରଥମେ ନାରୀବାଦ ଶବ୍ଦଟିକୁ ବ୍ୟବହାର କରିଥିଲେ। ନାରୀବାଦର ବୀଜ ପ୍ରଥମେ ଖ୍ରୀଷ୍ଟିଆନ ଡି ପ୍ରିସାନଙ୍କ ପୁସ୍ତକ ଅଙ୍କୁରୋଦଗମ ହୋଇଥିଲା। କିନ୍ତୁ ବାସ୍ତବରେ ବିଧିବଦ୍ଧ ଭାବେ ନାରୀବାଦର ଉତ୍ପତ୍ତି ମ୍ୟାରି ୱେଲଷ୍ଟୋନକ୍ରାଫ୍ଟଙ୍କ ପୁସ୍ତକ Vindication of the Rights of ଓମେନ୍ରୁ ହୋଇଥିଲା। ଊନବିଂଶ ଶତାବ୍ଦୀର ମଧ୍ୟଭାଗକୁ ବେଳକୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ଏହାର ଗୁରୁତ୍ୱ ମାତ୍ରାଧିକ ଭାବେ ବୃଦ୍ଧି ପାଇସାରିଥିଲା। ଏହି ସମୟରେ ନାରୀବାଦ କେବଳ ନାରୀମାନଙ୍କ ଭୋଟଦାନ ଅଧିକାର ନିମନ୍ତେ ଦାବି ଉପସ୍ଥାପନାରେ ସୀମାବଦ୍ଧ ହୋଇଥିଲା। ଆମେରିକାର ନାରୀ ଆନ୍ଦୋଳନର ମୂଳଦୁଆ ସେନେକା ଫଲ୍ସ କନଭେନସନରେ ପଡ଼ିଥିଲା। 1848 ମସିହାରେ ସଂଗଠିତ ହୋଇଥିବା ଏହି ସମ୍ମିଳନୀରେ ଏଲିଜାବେଥ କ୍ୟାଡି ଷ୍ଟାଣ୍ଟନଙ୍କ ଦ୍ୱାରା ଲିଖିତ ଘୋଷଣାନାମାକୁ ଗ୍ରହଣ କରାଯାଇଥିଲା। ନାରୀ ମତଦାନ ନିମନ୍ତେ ଏହି ଦାବି ଉପସ୍ଥାପନା କରାଯାଇଥିଲା। ତାପରେ ନେକ୍ସଟ, ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଲେ କିଏ କିଏ ମୁଖ୍ୟ ପ୍ରବକ୍ତା? କାଟେ ମିଲେଟ୍, ସୁଲାମିଥ ଫାୟାରଷ୍ଟୋନ୍, ଇଭା ଷ୍ଟିଫିଗେ, ଜୁଡିଥ୍ ବ୍ରାଉନ୍, ଜୁଲିଏଟ୍ ମିଚେଲ ଇତ୍ୟାଦି। ତାପରେ ନେକ୍ସଟ, ସମାଜବାଦୀ ନାରୀବାଦ।
ବିଂଶ ଶତାବ୍ଦୀର ଶେଷ ଭାଗ ବେଳକୁ ସମାଜବାଦୀ ନାରୀବାଦର ଗୁରୁତ୍ୱ ବୃଦ୍ଧି ପାଇଥିଲା। ବିଂଶ ଶତାବ୍ଦୀରେ ସମାଜବାଦୀ ନାରୀବାଦ ମତରେ ସମାଜରେ ଲିଙ୍ଗଭିତ୍ତିକ ଭିନ୍ନତା ସାମାଜିକ ଓ ଅର୍ଥନୈତିକ ସଂରଚନା ଦ୍ୱାରା ସମ୍ଭବ ହୋଇଥାଏ। ସମାଜରେ ପରିବର୍ତ୍ତନ କିମ୍ବା ବିପ୍ଳବ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ସମ୍ଭବ ହୋଇଥାଏ। ସମାଜବାଦୀ ନାରୀବାଦ ନାରୀ ଜୀବନର ବ୍ୟକ୍ତିଗତ ଓ ସର୍ବସାଧାରଣ ପରିଧି ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ମତବ୍ୟକ୍ତ କରେ ଯେ ସମାଜରୁ ଯଦି ଅର୍ଥନୈତିକ ଓ ସାଂସ୍କୃତିକ ଶୋଷଣ ଦୂର ହେବ, ତେବେ ନାରୀର ମଙ୍ଗଳ ସାଧନ ହୋଇପାରିବ। ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତାମାନେ ହେଲେ Robert Owen, Charles Fourier, Karl Marx, Frederick Engels, Saint Simon ଇତ୍ୟାଦି। ତାପରେ ନେକ୍ସଟ ପଏଣ୍ଟ, ସମାଜବାଦୀ ନାରୀବାଦର ଉତ୍ପତ୍ତି ଓ ବିକାଶ କ୍ଷେତ୍ରରେ ତିନୋଟି ମହିଳା ସଂଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେଗୁଡ଼ିକ ହେଲା ଚିକାଗୋ ମହିଳା ମୁକ୍ତି ସଂଘ, Big Flame, Women's International Terrorist Conspiracy from Cell। ତାପରେ ନେକ୍ସଟ, ମାର୍କ୍ସବାଦୀ ନାରୀବାଦ କ'ଣ? ମାର୍କ୍ସବାଦୀ ନାରୀବାଦଙ୍କ ମତରେ ନାରୀ ବିକାଶ କେବଳ ପୁଞ୍ଜିବାଦୀ ସମାଜର ପୁନର୍ଗଠନ ଦ୍ୱାରା ସମ୍ଭବ ହୋଇପାରିବ। ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଲେ କାର୍ଲ ମାର୍କ୍ସ, ଲେନିନ୍, ଏଞ୍ଜେଲସ, ପେଜି ମର୍ଟନ ଇତ୍ୟାଦି। ମାର୍ଗାରେଟ ବେନଷ୍ଟଜ ଓ ପେଜି ମର୍ଟନଙ୍କ ମତରେ ପୁଞ୍ଜିବାଦ ସମାଜରେ ଦୁଇ ପ୍ରକାର ଶ୍ରମିକ ଦେଖାଯାନ୍ତି। ସେଗୁଡ଼ା ହେଲା ଉତ୍ପାଦନ ଶ୍ରମ ଆଉ ପୁନଃ ଉତ୍ପାଦନ ଶ୍ରମ। ଏଇ ଦୁଇ ପ୍ରକାର ଶ୍ରମିକ ଦେଖାଯାନ୍ତି। ପିଲାମାନେ, କ୍ଲାସ୍ଟି ବଡ଼ ହେବ, କ୍ଲାସ୍ଟି ବଡ଼ ହେଲେ ଟେନସନ୍ ନେବେନି, କିନ୍ତୁ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ ଏବଂ ଭଲ ଭାବରେ ନୋଟ୍ ବନେଇକି ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। ତାପରେ ନେକ୍ସଟ, ଉଦାରବାଦୀ ନାରୀବାଦ। ଉଦାରବାଦୀ ନାରୀବାଦକୁ ମଧ୍ୟ ବ୍ୟକ୍ତିବାଦୀ ନାରୀବାଦ କୁହାଯାଏ। ଏହା ନାରୀର ଦକ୍ଷତା ଉପରେ ଗୁରୁତ୍ୱ ଦେଇ ମତ ପ୍ରକାଶ କରେ ଯେ ସେ ତାହାର ନିଜ କାର୍ଯ୍ୟ ଦ୍ୱାରା ସମାଜରେ ସମାନତା ଉପଭୋଗ କରିପାରିବ। ନେକ୍ସଟ ପଏଣ୍ଟ, ଉଦାରବାଦୀ ନାରୀମାନଙ୍କ ମତରେ ମହିଳାମାନେ ପୁରୁଷମାନଙ୍କ ତୁଳନା ଶାରୀରିକ ଓ ମାନସିକ ଦକ୍ଷତାରେ ନ୍ୟୁନ। ଏହା ଏକ ମିଥ୍ୟା ଚେତନା ଅଟେ। ଏହାର ପ୍ରମୁଖ ପ୍ରବକ୍ତା ହେଲେ Mary Wollstonecraft, Henry Taylor, J S Mill, Rebecca Walker, Betty Freidenthal ଇତ୍ୟାଦି। କେତେକ ମହିଳା ସଂଗଠନ ଉଦାରବାଦୀ ନାରୀବାଦ ତତ୍ତ୍ୱ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଗୋଷ୍ଠୀ ଗୁଡ଼ିକ ହେଲା ଜାତୀୟ ମହିଳା ସଂଗଠନ, ଜାତୀୟ ମହିଳା ରାଜନୈତିକ କ୍ଷୁଦ୍ର ଗୋଷ୍ଠୀ, ତାପରେ ମହିଳା ସମାନତା ସଂଘ। ତାପରେ ନେକ୍ସଟ କ'ଣ ଅଛି? ଉଗ୍ର ନାରୀବାଦ। ବିଂଶ ଶତାବ୍ଦୀର 60 ଦଶକର ଶେଷ ଭାଗ ଓ 70 ଦଶକର ପ୍ରଥମ ଭାଗରେ କେତେକ ନାରୀବାଦୀ ପିତୃପ୍ରଧାନ ସମାଜ ଉପରେ ସେମାନଙ୍କର ଅଧ୍ୟୟନକୁ ନିବଦ୍ଧ କରି ମହିଳାର ଶୋଷଣ ନିମନ୍ତେ ଏହାକୁ ଦାୟୀ କରିଥିଲେ। ଏହି ନାରୀବାଦୀମାନଙ୍କୁ ଉଗ୍ର ନାରୀବାଦୀ କୁହାଗଲା। ଏଇଟା ହେଲା ଗୋଟେ ପଏଣ୍ଟ, 2 ମାର୍କିଆ ପଡ଼ିପାରେ। ଏହି ନାରୀବାଦୀମାନେ ମହିଳାମାନଙ୍କୁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ପୁରୁଷ ପ୍ରାଧାନ୍ୟତା ଦୂର କରି ସମାନ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ସମାଜର ଏକ ସମ୍ପୂର୍ଣ୍ଣ ପୁନର୍ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ସେମାନେ ପୁରୁଷ ପ୍ରଧାନ ସମାଜକୁ ଶାନ୍ତିପୂର୍ଣ୍ଣ ଭାବରେ ନୁହେଁ, ବରଂ ହିଂସାତ୍ମକ ପନ୍ଥା ଦ୍ୱାରା ଧ୍ୱଂସ କରିବାକୁ ମତ ଦେଇଥିଲେ। ବ୍ରିଟେନରେ ଏହି ନାରୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଲା। ଏହି ନାରୀ ଆନ୍ଦୋଳନ 1850 ମସିହା ବେଳକୁ ବ୍ରିଟେନରେ ନାରୀମାନଙ୍କର ମୁଖ୍ୟ ଦାବି ଥିଲା ସେମାନଙ୍କୁ ମତଦାନ ସାବ୍ୟସ୍ତ କରିବାର ଅଧିକାର ପ୍ରଦାନ କରିବା ପାଇଁ। ଆମେରିକା ଓ ବ୍ରିଟେନ ପରି ବିଶ୍ୱର ଅନ୍ୟ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକରେ ନାରୀମାନଙ୍କୁ ମତଦାନ କରିବାର ଦାବି ତୀବ୍ର ହେବାକୁ ଲାଗିଲା। 1918 ମସିହାରେ ଇଂଲଣ୍ଡର ମହିଳାମାନଙ୍କୁ ଭୋଟଦାନ ଅଧିକାର ପ୍ରଦାନ କରାଗଲା, କିନ୍ତୁ ପୁରୁଷ ସହିତ ସେମାନେ ସମାନ ଅଧିକାର ପାଇନଥିଲେ। 1929 ମସିହାରେ ସମାନ ଅଧିକାର ପୁରୁଷମାନଙ୍କ ସହିତ ନାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ତାପରେ ନେକ୍ସଟ, 1970 ମସିହା ନାରୀବାଦ ନିମନ୍ତେ ଏକ ମାଇଲ ଖୁଣ୍ଟ ପ୍ରମାଣିତ ହୋଇଥିଲା। କାଟେ ମିଲେଟଙ୍କର ସେକ୍ସୁଆଲ ପଲିଟିକ୍ସ ଏବଂ ଜର୍ମାଇନ୍ ଗ୍ରିୟରଙ୍କ ଦ ଫିମେଲ ୟୁନଚ୍ର ପ୍ରକାଶନ ନାରୀବାଦର ଅଧିକ ଉଗ୍ରରୁ ଉଗ୍ରତର କରି ଗଢ଼ି ତୋଳିଲା। ଏହି ଦୁଇଟି ପୁସ୍ତକ କେବଳ ରାଜନୀତି ବିଷୟକୁ ଗୁରୁତ୍ୱ ଦେଇନଥିଲା, ବରଂ ନାରୀର ବ୍ୟକ୍ତିଗତ ମାନସିକତା ଏବଂ ଯୌନ ଜୀବନ ଉପରେ ସମୃଦ୍ଧ ଥିଲା। ତା ନେକ୍ସଟ, ବିଂଶ ଶତାବ୍ଦୀର ଶେଷ 60 ଦଶକରେ ଶେଷ ଭାଗ ଓ 70 ଦଶକର ଆଦ୍ୟ ଭାଗରେ ନାରୀବାଦ ଏକ ବିଶ୍ୱବ୍ୟାପୀ ଆନ୍ଦୋଳନ ପରିଣତ ହେଲା। 90 ଦଶକର ଆଦ୍ୟ ଭାଗରେ ଏହା ପାଶ୍ଚାତ୍ୟ ସହିତ ପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକର ମଧ୍ୟ ପରିବ୍ୟାପ୍ତ ହେବାରେ ଲାଗିଲା। ପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ନାରୀ ସଂଗଠନ ଓ ନାରୀ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଲାଗିଲା। ତା ନେକ୍ସଟ, ନାରୀବାଦର ବୈଶିଷ୍ଟ୍ୟ କ'ଣ ଅଛି? ନାରୀବାଦର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ନାରୀ ଅଧିକାର ଓ ସ୍ୱାଧୀନତା ଉପଭୋଗ କରିବା ଉଚିତ, ନାରୀ ପୁରୁଷ ସହ ସମାନ, ପୁରୁଷ ଓ ନାରୀ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ, ଏହା ନାରୀମାନଙ୍କ ସମାନ ଅଧିକାର ପ୍ରଦାନକୁ ସମର୍ଥନ କରେ। ସେମାନେ ଆଇନଗତ, ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅଧିକାର ଉପଭୋଗ କରିପାରିବେ। ଏହା ଏକ ବିବାହ ପ୍ରଥାକୁ ବିରୋଧ କରେ। ନାରୀର ଶୋଷଣ ନିମନ୍ତେ ସମାଜର ସର୍ବପୁରାତନ ଅନୁଷ୍ଠାନ ପରିବାର ଦାୟୀ। ବ୍ୟକ୍ତିଗତ ସମ୍ପତ୍ତି ନାରୀର ଦୁର୍ଦ୍ଦଶା ପାଇଁ ଅନେକ ମାତ୍ରାରେ ଦାୟୀ। ତାପରେ ନେକ୍ସଟ ଅଛି, ନାରୀମାନେ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେବା ଉଚିତ। କେବଳ ନାରୀମାନେ ସନ୍ତାନମାନଙ୍କ ଦେଖାଶୁଣା ବା ପରିପାଳନ କରିବା ଉଚିତ ନୁହେଁ, ବରଂ ଏହି କାର୍ଯ୍ୟ ସମାଜ ହାତରେ ନ୍ୟସ୍ତ ହେବା ଉଚିତ। ନେକ୍ସଟ, ନାରୀକୁ ଗୃହ କାର୍ଯ୍ୟରୁ ମୁକ୍ତ କରି ସରକାରୀ ସେବାକୁ ପରିବର୍ତ୍ତନ କରିବା ଉଚିତ। ପୁରୁଷ ପରି ନାରୀ ମଧ୍ୟ ସମ୍ପୂର୍ଣ୍ଣ ଯୌନ ସ୍ୱାଧୀନତା ପାଇବା ଉଚିତ। ତାପରେ ଏଟାର ସମାଲୋଚନା କ'ଣ କ'ଣ ଥିଲା? ସମାଲୋଚନା ଗୁଡ଼ିକ ହେଲା, ପୁରୁଷ ଓ ନାରୀ ପରସ୍ପର ପରିପୂରକ ହେଲେ ମଧ୍ୟ ସମାନ ନୁହନ୍ତି। ଏକକ ବିବାହ ଏକ ଉତ୍ତମ ସାମାଜିକ ଅନୁଷ୍ଠାନ ଅଟେ। ପରିବାରର ବିଲୋପ ଏକ ଭ୍ରମାତ୍ମକ ଚିନ୍ତାଧାରା ଅଟେ। ମୁକ୍ତ ଯୌନ ସମ୍ପର୍କ ସମାଜରେ ବିଶୃଙ୍ଖଳା ସୃଷ୍ଟି କରେ। ତାପରେ ନେକ୍ସଟ ପଏଣ୍ଟ, ସମାଜ ସନ୍ତାନ ସନ୍ତତିମାନଙ୍କର ଲାଳନ ପାଳନ ଦାୟିତ୍ୱ ନେବା ବାସ୍ତବରେ ଏକ କଷ୍ଟକର ବ୍ୟାପାର। ତାପରେ ନେକ୍ସଟ ପଏଣ୍ଟ ହେଲା ନାରୀବାଦର ସ୍ରୋତ କ'ଣ ସବୁ। ପ୍ରତ୍ୟେକ ପର୍ଯ୍ୟାୟ ନାରୀର ବିଭିନ୍ନ ସମସ୍ୟାକୁ ବିଭିନ୍ନ ଦୃଷ୍ଟିକୋଣ ଆଲୋକପାତ କରିଛନ୍ତି। ନାରୀବାଦର ଇତିହାସକୁ ତିନୋଟି ଭାଗରେ ବିଭକ୍ତ କରାଯାଇପାରେ। ପ୍ରଥମ ସ୍ରୋତ, ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ଆଦ୍ୟ ଭାଗରେ ଇଂଲଣ୍ଡ ଓ ଆମେରିକାର ନାରୀମାନଙ୍କର ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାହାକୁ ପ୍ରଥମ ପର୍ଯ୍ୟାୟ କୁହାଯାଏ ବା ପ୍ରଥମ ସ୍ରୋତ ମଧ୍ୟ କୁହାଯାଏ। ଏହି ପର୍ଯ୍ୟାୟରେ ନାରୀ ଭୋଟଦାନ ଆନ୍ଦୋଳନ ଉପରେ ଗୁରୁତ୍ୱ କରାଯାଇଥିଲା, ଗୁରୁତ୍ୱାରୋପ। ଆମେରିକା ସମ୍ବିଧାନର 19ତମ ସଂଶୋଧନ ବଳରେ ସମସ୍ତ ରାଜ୍ୟର ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ ସହିତ ନାରୀବାଦର ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ଘଟିଥିଲା। ତାପରେ ନେକ୍ସଟ ଆମେ ଦେଖିବା ଦ୍ୱିତୀୟ ସ୍ରୋତ କ'ଣ। ଦ୍ୱିତୀୟ ସ୍ରୋତ, ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ 1960ରୁ 80 ପର୍ଯ୍ୟନ୍ତ ବ୍ୟାପିଥିଲା। ଏହି ପର୍ଯ୍ୟାୟ ନାରୀର ଆଇନଗତ ଓ ସାମାଜିକ ସମାନତା ଉପରେ ଦୃଷ୍ଟି ନିକ୍ଷେପ କରିଥିଲା। ଏହି ପର୍ଯ୍ୟାୟରେ ନାରୀମାନଙ୍କୁ ଆଶାତୀତ ସଫଳତା ମିଳିନଥିଲା। ତୃତୀୟ ସ୍ରୋତ, 90 ଦଶକର ପ୍ରଥମ ଭାଗରେ ନାରୀବାଦର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ମହିଳାମାନଙ୍କୁ ଏକ ସ୍ୱାଧୀନ ପରିଚୟ ପ୍ରଦାନ ନିମନ୍ତେ ଏହା ସାମାଜିକ ଆନ୍ଦୋଳନ ଉପରେ ଗୁରୁତ୍ୱାରୋପ କରିଥିଲା। ଚତୁର୍ଥ ସ୍ରୋତ, ଏକବିଂଶ ଶତାବ୍ଦୀର ପ୍ରଥମ ଭାଗରେ ନାରୀବାଦ ଏକ ନୂତନ ରୂପ ଗ୍ରହଣ କଲା। ଅଧୁନା ଏହା ବିଶେଷ ଭାବେ ସ୍ୱୀକୃତି ଲାଭ କରିପାରି ନାହିଁ। ଏହି ସ୍ରୋତ ଅନୁସାରେ ସାମାଜିକ ଗଣମାଧ୍ୟମ, ପ୍ରଯୁକ୍ତିବିଦ୍ୟା ଓ ଗଣମାଧ୍ୟମ ଦ୍ୱାରା ନାରୀ ସମସ୍ୟା ଗୁଡ଼ିକର ସମାଧାନ କରାଯାଇପାରିବ। ନେକ୍ସଟ ହେଲା ଉଦାରବାଦୀ, ସମାଜବାଦୀ ଏବଂ ଉଗ୍ର ନାରୀବାଦ। ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଯଦିଓ ନାରୀବାଦ ଏକ ଚିନ୍ତନ ଭାବେ ବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଆରମ୍ଭ ହେଲା, କିନ୍ତୁ ବାସ୍ତବରେ ଏହାର ଉତ୍ପତ୍ତି ପ୍ରାଚୀନ ଚୀନ, ଗ୍ରୀସ୍ ଏବଂ ଭାରତର ସଭ୍ୟତାରୁ ଉତ୍ପତ୍ତି ହୋଇଥିଲା। ଯଦିଓ ନାରୀବାଦର ମୁଖ୍ୟ ବା କେନ୍ଦ୍ର ଚିନ୍ତନ ସମାନ ରହିଛି, ତେବେ ଏହାର କୌଶଳ ସମୟାନୁକ୍ରମେ ଭିନ୍ନ ଭିନ୍ନ ରହିଛି। ତେଣୁ ନାରୀବାଦର ମୁଖ୍ୟ ତତ୍ତ୍ୱ ଗୁଡ଼ିକ ଆଲୋଚନା କରାଗଲା। କ'ଣ କ'ଣ ମୁଖ୍ୟ ତତ୍ତ୍ୱ? ନାରୀବାଦର ବିଭିନ୍ନ ତତ୍ତ୍ୱ। ନାରୀବାଦ ଏକ ଚିନ୍ତନ, ଯାହା ନାରୀ ଦୃଷ୍ଟିକୋଣରୁ ନାରୀର ପଦମର୍ଯ୍ୟାଦା ବିଷୟରେ ଅଧ୍ୟୟନ କରାଯାଏ। ଏକ ପକ୍ଷରେ ଏହି ନାରୀବାଦ ପିତୃକେନ୍ଦ୍ରିକ ସମାଜକୁ ବିରୋଧ କରୁଥିବା ସମୟରେ ଅନ୍ୟ ପକ୍ଷରେ ନାରୀକୁ ସମାଜରେ ସବୁ କ୍ଷେତ୍ରରେ ଅଂଶଗ୍ରହଣ ନିମନ୍ତେ ଗୁରୁତ୍ୱ ଦେଇଥାଏ। କିନ୍ତୁ ବାସ୍ତବରେ ନାରୀବାଦର ଏହାଠାରୁ ଏକ ବୃହତ ତଥା ବିସ୍ତୃତ ଦୃଷ୍ଟିକୋଣ ରହିଛି। ତେଣୁ ନାରୀବାଦର ବିଭିନ୍ନ ତତ୍ତ୍ୱ ଗୁଡ଼ିକ ନିମ୍ନରେ ଦିଆଗଲା। ଉଦାରବାଦୀ ନାରୀବାଦ, ଏହା କ'ଣ? ଏହା ନାରୀର ଦକ୍ଷତା ଉପରେ ଗୁରୁତ୍ୱ ଦେଇ ମତ ପ୍ରକାଶ କରେ ଯେ ସେ ତା'ର ନିଜର କାର୍ଯ୍ୟ ଦ୍ୱାରା ସମାଜରେ ସମାନତା ଉପଭୋଗ କରିପାରିବ। ଏହାର ପ୍ରମୁଖ ପ୍ରବକ୍ତା ହେଲେ Mary Wollstonecraft, Henry Taylor, George Stuart Mill, Gloria Steinem, Rebecca Walker, Margaret Fuller ଇତ୍ୟାଦି। ଉଗ୍ର ନାରୀବାଦ, ଏହି ନାରୀବାଦୀମାନେ ପୁରୁଷ ପ୍ରଧାନ ସମାଜକୁ ହିଂସାତ୍ମକ ପନ୍ଥା ଦ୍ୱାରା ଧ୍ୱଂସ କରିବାକୁ ମତ ଦେଇଥିଲେ। ସେମାନେ ମହିଳାମାନଙ୍କୁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ସମାଜର ଏକ ସମ୍ପୂର୍ଣ୍ଣ ପୁନର୍ଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ଏହାର ମୁଖ୍ୟ ପ୍ରବକ୍ତା ହେଲେ Firestone, Kate Millett, Juliet Mitchell, Judith Brown, Simone de Beauvoir ଇତ୍ୟାଦି। ତାପରେ ନେକ୍ସଟ ସମାଜବାଦୀ ନାରୀବାଦ କ'ଣ? ସମାଜବାଦୀ ନାରୀ ସମାଜରେ ପରିବର୍ତ୍ତନ ଦ୍ୱାରା ମହିଳାମାନଙ୍କର ସଶକ୍ତିକରଣ ସମ୍ଭବ ହୋଇଥାଏ ବୋଲି ସମାଜବାଦୀ ନାରୀବାଦର ମତ। ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଲେ Henry St Simon, Robert Owen, Charles Fourier, Karl Marx, Engels, August Bebel, Gilman ଇତ୍ୟାଦି। ତା ନେକ୍ସଟ କୃଷ୍ଣକାୟ ନାରୀବାଦ। କୃଷ୍ଣକାୟ ନାରୀବାଦ ଆନ୍ଦୋଳନର ଏହି ଏପରି ଏକ ଆନ୍ଦୋଳନ ଯାହା ଲିଙ୍ଗବାଦ, କଳା ଗୋରା ଭେଦଭାବ ଏବଂ ଶ୍ରେଣୀ ବିଭାଜନ କିପରି କୃଷ୍ଣକାୟ ମହିଳାମାନଙ୍କ ଜୀବନକୁ ପ୍ରଭାବିତ କରିଥାଏ, ସେହି ବିଷୟରେ ଦୃଷ୍ଟି ନିକ୍ଷେପ କରେ। ଏହାର ପ୍ରମୁଖ ପ୍ରବକ୍ତା ହେଲେ Alice Walker, Michelle Wallace, Angela Davis, bail hooks ଇତ୍ୟାଦି। ତାପରେ ନେକ୍ସଟ, ପରିବର୍ତ୍ତନ ଉପନିବେଶବାଦ କ'ଣ? ସବୁ ନୋଟ୍ କରୁଥିବ, ଠିକ୍ ଅଛି। ଏହାକୁ ଜାଗତୀୟ ନାରୀବାଦ କୁହାଯାଏ। ପରବର୍ତ୍ତୀ ଉପନିବେଶବାଦକୁ ଜାଗତୀୟ ନାରୀବାଦ କୁହାଯାଏ। ତୃତୀୟ ବିଶ୍ୱର ନାରୀବାଦୀମାନେ ମତବ୍ୟକ୍ତ କରିଛନ୍ତି ଯେ ଏହି ରାଷ୍ଟ୍ରଗୁଡ଼ିକରେ ମହିଳାମାନେ ପିତୃପ୍ରଧାନ ସମାଜ ପାଇଁ ନୁହେଁ, ବରଂ ୟୁରୋପୀୟ ଉପନିବେଶ ଦ୍ୱାରା ଶୋଷଣର ଶିକାର ହୋଇଥିଲେ। ଏହି ତୃତୀୟ ବିଶ୍ୱର ମହିଳାମାନେ ନିଜ ସଂସ୍କୃତିକୁ ଆଧାର କରି ସେମାନଙ୍କର ବିକାଶ ନିମନ୍ତେ କାର୍ଯ୍ୟରତ। ଏହାର ମୁଖ୍ୟ ପ୍ରବକ୍ତା ହେଲେ ଚନ୍ଦ୍ରା ମହାନ୍ତି, ଟିଟି ମିନର୍ଭା, ଅମୃତା ବସୁ, ବେଲ୍ ହୁକ୍ସ ଇତ୍ୟାଦି। ତାପରେ ନେକ୍ସଟ ପଏଣ୍ଟରେ ଉଦାରତାବାଦୀ ନାରୀବାଦ। ଏହି ନାରୀବାଦ ଅନୁସାରେ ସ୍ୱାଧୀନତା ସମସ୍ତ ବଳ ପ୍ରୟୋଗ ମୁକ୍ତ ହେବା ଉଚିତ। ଉଭୟ ପୁରୁଷ ଓ ନାରୀ ନିଜ ନିଜର ପରିଚୟ ନିମନ୍ତେ ସ୍ୱାଧୀନତାର ହକଦାର ଅଟନ୍ତି। ତାପରେ ନେକ୍ସଟ, ପରିବେଶ ନାରୀବାଦ। ଏହି ନାରୀବାଦର ଏକ ଶାଖା ଯାହା ନାରୀ ଓ ପ୍ରକୃତି ମଧ୍ୟରେ ସାମଞ୍ଜସ୍ୟ ଦେଖିବାକୁ ପାଇଥାଏ। ଏହାର ପ୍ରବକ୍ତାମାନେ ହେଲେ ରେଡଫୋର୍ଡ ଇଭାନେ, ସେବାରା, ବନ୍ଦନା ଶିବା, ସୁସାଦ ଗ୍ରାଫିନ୍, ଆଣ୍ଟି ସ୍ମିଥ୍ ଇତ୍ୟାଦି। ତାପରେ ନେକ୍ସଟ, ମାର୍କ୍ସବାଦୀ ନାରୀବାଦ। ଏମାନଙ୍କ ମତରେ ନାରୀ ବିକାଶ କେବଳ ପୁଞ୍ଜିବାଦୀ ସମାଜରେ ପୁନର୍ଗଠନ ଦ୍ୱାରା ସମ୍ଭବ ହୋଇପାରିବ। ଏହି ତତ୍ତ୍ୱର ପ୍ରବକ୍ତାମାନେ ହେଲେ Karl Marx, Lenin, Engels, Bernstein, Peggy Morton Thompson ଇତ୍ୟାଦି। ତାପରେ ନେକ୍ସଟ କ'ଣ ଅଛି? ଉତ୍ତର ଆଧୁନିକ ନାରୀବାଦ। ଏହାକୁ ଫରାସୀ ନାରୀବାଦ ମଧ୍ୟ କୁହାଯାଏ, ଠିକ୍ ଅଛି। ଏହା ଅନେକ ଗୁଡ଼ିଏ ଜ୍ଞାନ ଓ ମୀମାଂସା ଜଡ଼ିତ ଆନ୍ଦୋଳନ ପ୍ରୟୋଗ ଉପରେ ଆଧାରିତ। ଏଥିମଧ୍ୟରୁ ମନୋବୈଜ୍ଞାନିକ ବିଶ୍ଳେଷଣ, ଭାଷାତତ୍ତ୍ୱ, ରାଜନୈତିକ ବିଚାରଧାରା ସମ୍ମିଳିତ। ମହିଳାମାନଙ୍କର ସମାନତା ସୃଷ୍ଟି ନିମନ୍ତେ ବିଶେଷ ଭାବେ ସବୁ ପ୍ରକାରର ସତ୍ୟ ଭୂମିକାର ବାସ୍ତବତା କେବଳ ଏକ ମୁକ୍ତ ଜୀବନ ପ୍ରଦାନ କରି ସମାନତା, ଜ୍ଞାନୋଦୟ, ପୁଷ୍ଟି ଓ ସୁଯୋଗ ଏବଂ ନାରୀ ସଶକ୍ତିକରଣ ବାତାବରଣକୁ ରୂପାୟିତ କରିପାରିବ। ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଲେ Judith Butler, Michel Foucault, Maurice Frog, Jacques Lacan ଇତ୍ୟାଦି। ସାଙ୍ଗମାନେ, ତ ଭିଡ଼ିଓକୁ ଆଜି ଏତିକିରେ ମୁଁ ବନ୍ଦ କରୁଛି। ନେକ୍ସଟ ଆମେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାପରେ କ୍ୱେଶ୍ଚିନ୍ କ'ଣ କ'ଣ ଅଛି, ତ ଆପଣମାନେ ସବୁ ନୋଟ୍ସ ବନେଇ ଭଲ ଭାବରେ ପଢ଼ୁଥାନ୍ତୁ ଏବଂ ଆଗକୁ ଏକ୍ଜାମ୍ ଆସୁଛି, ଏକ୍ଜାମ୍ ଦେବେ। ତ ଭିଡ଼ିଓଟି ଭଲ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତାପରେ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।